ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ତାଳଚେର ସାର କାରଖାନାର ଲୋକାର୍ପଣ ସହିତ ଝାରସୁଗୁଡ଼ା ବିମାନ ବନ୍ଦରର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ଓଡ଼ିଶା ପାଇଁ ବିକାଶର ଇତିହାସ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ବିଜୁ ଜନତା ଦଳ କହିଛି, ଓଡ଼ିଶାର ଲୋକଙ୍କୁ ପ୍ରଚାର ଦ୍ୱାରା ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର। ସେହିପରି କଂଗ୍ରେସ କହିଛି, ତାଳଚେର ସାର କାରଖାନା ହେଉଛି ୟୁପିଏ ସରକାରଙ୍କ ଅବଦାନ।
ପୂର୍ବ ଭାରତର ହେବ ସର୍ବୋଦୟ। 22 ତାରିଖରେ ତାଳଚେର ସାର କାରଖାନାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏନ୍ଟିପିସିର ତୃତୀୟ ପର୍ଯ୍ୟାୟ ଶକ୍ତି ପ୍ରକଳ୍ପର ମଧ୍ୟ ଶୁଭ ଦିଆଯିବ। ଏହାସହ ଇବ୍ ଭ୍ୟାଲିରେ ଏମ୍ସିଏଲ୍ ଓ ଏନ୍ଟିପିସିକୁ ମିଳିଥିବା କୋଇଲା ଖଣି ଉତ୍ତୋଳନର ଶୁଭାରମ୍ଭ କରିବେ ମୋଦି। ସୁନ୍ଦରଗଡ଼ରେ ଏମ୍ସିଏଲ୍ର ରେଳ ଲାଇନକୁ ମଧ୍ୟ ଲୋକାର୍ପଣ କରାଯିବ। 22 ତାରିଖରେ ହିଁ ଝାରସୁଗୁଡ଼ାରେ ଉଡ଼ାନ ଯୋଜନାର ଶୁଭାରମ୍ଭ ସହ ବିମାନ ବନ୍ଦରକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା ଓ ତାଳଚେରରେ ଜନସଭାକୁ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ ଏହି ଓଡ଼ିଶା ଗସ୍ତ ଏକ ମଡେଲ ହୋଇ ରହିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଏନ୍ଟିପିସିର ନୂତନ ଶକ୍ତି ପ୍ରକଳ୍ପ ଶୁଭ ଦେବା କାର୍ଯ୍ୟକ୍ରମରେ ଯୋଗଦେବାକୁ ଅନୁରୋଧ କରିଛନ୍ତି। ଏହି ଶକ୍ତି ପ୍ଲାଣ୍ଟରୁ ରାଜ୍ୟକୁ ଶସ୍ତାରେ ବିଜୁଳି ମିଳିବା ସହ ରାଜ୍ୟର ଶିଳ୍ପାୟନ ବିକାଶ ହେବ। ଏଥିପାଇଁ ରାଜ୍ୟ ସହଯୋଗ କରିବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର।
ରାଜ୍ୟ ସରକାର ସେଥିରେ ସହଯୋଗୀ ହେବା ଦରକାର। ମୁଖ୍ୟମନ୍ତ୍ରୀଙ୍କୁ ଆର୍ କେ ସିଂ ଏହି ଅନୁରୋଧ କରିଛନ୍ତି, ପ୍ରଧାନମନ୍ତ୍ରୀ 22 ତାରିଖ ଦିନ ଆସୁଛନ୍ତି, ତାର ଅବସରର ସୁଯୋଗ ନିଆଯାଉ। ଓଡ଼ିଶା ପାଇଁ ଏଇଟା ବହୁତ ହି ଲାଭ ହେବ। ମୁଁ ଆଉ ଥରେ ଗତ ଦିନମାନଙ୍କରେ ମୁଁ ବି ନିଜ ଚିଠି ଲେଖିକି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି।
ସେପଟେ ବିଜେଡି କହିଛି, 4.5 ବର୍ଷ ହେଲାଣି ଓଡ଼ିଶାର ଲୋକଙ୍କୁ ପ୍ରଚାର ଦ୍ୱାରା ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର। ଶିଳ୍ପ କରିଡର, ଜାତୀୟ ରାଜପଥ, ତଟୀୟ ରାଜପଥ ଓ ବଡ଼ ପ୍ରକଳ୍ପ କିଛି ବି କରିନାହାନ୍ତି। ସେପଟେ ତାଳଚେର ସାର କାରଖାନା ୟୁପିଏ ସରକାରର ଅବଦାନ ବୋଲି କହିଛନ୍ତି ପୂର୍ବତନ ସାର ଓ ରସାୟନ ମନ୍ତ୍ରୀ ତଥା କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ୟୁପିଏ ଅମଳରୁ ସାର କାରଖାନା ପାଇଁ ସବୁ ମଞ୍ଜୁରୀ ସହ 20,000 କୋଟି ଟଙ୍କା ଅନୁମୋଦନ ହୋଇଥିଲା। ସେପଟେ ଭୁବନେଶ୍ୱରରେ ହେବାକୁ ଥିବା ଇଏସ୍ଆଇ ହସ୍ପିଟାଲ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ।
ନା ଇଣ୍ଡଷ୍ଟ୍ରିଆଲ କରିଡର କଲେ, ନା ନ୍ୟାସନାଲ ହାଇୱେ ଯେଉଁ କଥାଟା କହୁଛନ୍ତି କଲେ, ନା କୌଣସି ପ୍ରକଳ୍ପ ବଡ଼ ପ୍ରକଳ୍ପ ଆଣି ଥୋଇପାରିଲେ, ନା ଆପଣଙ୍କ ନ୍ୟାସନାଲ ବା ଆପଣ କୋଷ୍ଟାଲ ହାଇୱେ କରିପାରିଲେ। ଏଇଟା ଖାଲି ଲୋକଙ୍କୁ ଗଣମାଧ୍ୟମରେ ଗୋଟେ ବାରମ୍ବାର ତୁହାକୁ ତୁହା ପ୍ରେସ୍ କନଫରେନ୍ସ କରି କଥାଟାକୁ ଆଡ଼େଇବା ପାଇଁ ଏବଂ ନିଜ ଦୋଷ ଦୁର୍ବଳତା ଲୁଚେଇବା ପାଇଁ।
ଫର୍ଟିଲାଇଜର ପ୍ଲାଣ୍ଟକୁ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ମୁଁ ନିଜେ ସେ ବିଭାଗର ମନ୍ତ୍ରୀ ଥିଲାବେଳେ ତାକୁ ଆମେ ସମସ୍ତ କ୍ଲିୟରାନ୍ସ କରିସାରି ଏବଂ ୟୁପିଏ କ୍ୟାବିନେଟ୍ ତାକୁ 20,000 କୋଟି ଟଙ୍କାର ଯେଉଁ ଲାଇବିଲିଟି ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାକୁ ମଧ୍ୟ ଆମେ ଫ୍ରି କରିଦେଲୁ। ତାଙ୍କୁ ପଚାରିବେ ଯେ ଇଏସ୍ଆଇସି କର୍ପୋରେସନର ଯେଉଁ ମେଡ଼ିକାଲ କଲେଜ ଭୁବନେଶ୍ୱରରେ ହେବାର ଥିଲା, ତାକୁ କାହିଁ ବନ୍ଦ କରିଦେଲେ?
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ବିଜେପି ଶିବିର ଚଳଚଞ୍ଚଳ। ଓଡ଼ିଶାର ବିକାଶକୁ ନେଇ କିଏ ଶ୍ରେୟ ନେବ ସେ ନେଇ ତିନି ପ୍ରମୁଖ ଦଳ ଭିତରେ ଚାଲିଛି ଟଣାଓଟରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀ, ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।